ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅଦ୍ଭୁତ ମନ୍ତ୍ର ଶିକ୍ଷା ବା ଗୁପ୍ତ ବିଦ୍ୟା ବିଜ୍ଞାନ ବିଷୟରେ। ଏହି ବିଦ୍ୟା ବିଜ୍ଞାନ ବା ଏହିଥିର ମନ୍ତ୍ରକୁ ଯେଉଁମାନେ ଜପ କରିବେ ଫ୍ରେଣ୍ଡସ୍, ସେଇମାନଙ୍କୁ ଆପଣଙ୍କୁ ନିଶ୍ଚୟ ସିଦ୍ଧି ମିଳିବ। ସିଦ୍ଧି ମାନେ ଯେଉଁ ମନ୍ତ୍ରକୁ ଆପଣ ଜପ କଲେ ସେହି ମନ୍ତ୍ରର ଦେବତାର ଉର୍ଜା ଶକ୍ତି ଆପଣଙ୍କର ନିକଟରେ ଥିବ ଫ୍ରେଣ୍ଡସ୍। ଆପଣଙ୍କର ନିକଟରେ ଥିଲେ ସେହି ମନ୍ତ୍ର ଆପଣଙ୍କୁ କାମ ଦେବ, ତ ସେଇଟାକୁ ସିଦ୍ଧି ବୋଲି କୁହାଯାଏ ଫ୍ରେଣ୍ଡସ୍। ଆଉ ସେଇ ମନ୍ତ୍ର ଯେଉଁ ଦେବତାକୁ ଆପଣ ସିଦ୍ଧି କରି, ଯେଉଁ ମନ୍ତ୍ରକୁ ସିଦ୍ଧି କରିବେ, ସେହି ମନ୍ତ୍ରର ଦେବତାର କିଛି ଉର୍ଜା ଶକ୍ତି ଆପଣଙ୍କର ନିକଟରେ ଆସିଯାଏ, ତ ସେଇଟାକୁ ସିଦ୍ଧି କୁହାଯାଏ। ତ ସିଦ୍ଧି କରିବାକୁ ହେଲେ କ'ଣ କରାଯିବ ଫ୍ରେଣ୍ଡସ୍? ତ ସିଦ୍ଧି କରିବାକୁ ହେଲେ ଆପଣଙ୍କୁ ଭଲ ଭାବରେ ଆପଣଙ୍କୁ ରହିବାକୁ ହେବ ଫ୍ରେଣ୍ଡସ୍। ଆପଣ ମଦ, ମାଂସ, ପିଆଜ, ରସୁଣ ଖାଇବେ ନାହିଁ, କାହିଁକିନା ପିଆଜ ରସୁଣ ଖାଇଲେ, ମଦ ମାଂସ ଖାଇଲେ ଆପଣଙ୍କର ଦେହରେ ସେ ଉର୍ଜା ପ୍ରବେଶ କରିପାରେ ନାହିଁ, ତାହେଲେ ସେଇଟା ସିଦ୍ଧି ହୁଏ ନାହିଁ। କାହିଁକିନା ଯଦି ଆପଣ ଅପବିତ୍ର ରହିବ, ତ ପବିତ୍ର ଜିନିଷ ଆପଣଙ୍କ ଶରୀରରେ କେମିତି ପ୍ରବେଶ କରିବ? ତ ସେଥିପାଇଁ ଆପଣଙ୍କୁ ପିଆଜ, ରସୁଣ, ମଦ, ମାଂସ ଛାଡ଼ିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ବହୁତ ଜିନିଷ ଛାଡ଼ିବାକୁ ପଡ଼ିଥାଏ, ଆଉ ଆପଣଙ୍କୁ ଆପଣଙ୍କ ଶରୀରକୁ ସିଦ୍ଧି କରିବାକୁ ପଡ଼ିଥାଏ। ସେଥିପାଇଁ ମନ୍ତ୍ର କାମ ଦିଏ। ଆଉ ଯେଉଁମାନେ ବି ମନ୍ତ୍ର ଜପୁଛନ୍ତି, ଜପିଲେ ଜପିଲେ କ'ଣ ହେବ? ଜପିଲେ ବି ଆପଣଙ୍କର ଶରୀରକୁ ସେ ଉର୍ଜା ଶକ୍ତି ପ୍ରବେଶ କରିପାରେ ନାହିଁ, ତାହେଲେ ସେଇଟା ସିଦ୍ଧି ପ୍ରାପ୍ତି ହୁଏ ନାହିଁ। କଲିଯୁଗରେ ବି ସିଦ୍ଧି ପ୍ରାପ୍ତି ହୋଇଥାଏ, କାହିଁକିନା କଲିଯୁଗରେ ସହଜରେ ସିଦ୍ଧି ପ୍ରାପ୍ତି ହୋଇଥାଏ। ହେଲେ ଶରୀରକୁ ପବିତ୍ର ରଖିବାକୁ ପଡ଼ିଥାଏ। ଆଉ ପବିତ୍ର ଶରୀର ଥିଲେ ଯାଇ ପବିତ୍ର ଦେବତା ବସନ୍ତି, କାହିଁକିନା ଦେବତା ହେଉଛନ୍ତି ପବିତ୍ର, ସେମାନେ ଅପବିତ୍ର ଜାଗାରେ ବାସ କରନ୍ତି ନାହିଁ। ତ ସେଥିପାଇଁ ଆପଣଙ୍କ ଶରୀରକୁ ପବିତ୍ର ରଖିବାକୁ ପଡ଼ିବ। ତ ଆପଣଙ୍କ ଶରୀର ପବିତ୍ର ହେଲେ ଆପଣଙ୍କ ଶରୀରରେ ଦେବତା ବାସ କରିବେ। ତ ମୁଁ ଏତିକି କହି ମୁଁ ଏଇଟାକୁ ଜଣାଉଛି, କାହିଁକିନା ଏଇଟା ଯଦି ଆପଣ ନ ଜାଣିବେ, ତାହେଲେ କେମିତି ସେ ମନ୍ତ୍ରଟା ଆପଣଙ୍କର ସିଦ୍ଧି ବା ମନ୍ତ୍ର କାମ ଦେବ? ତ ସେଥିପାଇଁ ମନ୍ତ୍ରକୁ ସିଦ୍ଧି କରିବାକୁ ହେଲେ ନିଜର ଶରୀରକୁ ସିଦ୍ଧି ବା ପବିତ୍ର ରଖିବାକୁ ପଡ଼ିଥାଏ। ତ ଚାଲ ଯିବା, ଆମେ ଆଜି ମୋହନ ବିଷୟରେ କହିବା। ମୋହନ ମନ୍ତ୍ର ଯେଉଁଟା ଶ୍ରୀକୃଷ୍ଣଙ୍କର ମୋହିନୀ ମନ୍ତ୍ର ଅଟେ, ସେହିଟାକୁ ମୋହନ ମନ୍ତ୍ର କୁହାଯାଏ। ଏଇଟା ସମସ୍ତ ଜୀବ, ସ୍ଥାବର, ଜଙ୍ଗମ, କୀଟ, ଜୀବଜନ୍ତୁ, ସ୍ତ୍ରୀ ପୁରୁଷ ସମସ୍ତେ ମୋହିତ ହେଇଥାନ୍ତି। ଏଇଟାକୁ ସଭାଜନରେ ବି ଚାହିଁଲେ ମୋହିତ ହେବେ। ତ ଫ୍ରେଣ୍ଡସ୍, ମନ୍ତ୍ର ହେଲା, ମୁଁ ମନ୍ତ୍ର କହୁଛି। ଓଁ ମୋହନ ମୋହନ ଜଗତ ମୋହନ, ତୁ ମୋହନ ଥିଲୁ କାହିଁ, ମୁଁ ଥିଲି କଲା ଶ୍ରୀମୁଖରେ ଯାଇ। ରାଜା ମୋହିଲୁ, ପ୍ରଜା ମୋହିଲୁ, ନଗରେ ପଶି ସ୍ତ୍ରୀ ପୁରୁଷ ମୋହିଲୁ, ସ୍ଥାବର ଜଙ୍ଗମ ମୋହିଲୁ, 36 ପାଟକ ମୋହିଲୁ, କୁଡ଼ା ବୁଡ଼ା ଚଳ ନିଚଳ ମୋହିଲୁ, ଶତ୍ରୁ ମୁଖେ କାଲି ଲଗାଇଲୁ, ଜଗତ ଜନ ମୋହିଲୁ, ତରୁ ତୃଣ ମୋହିଲୁ, ଦେବଲୋକ ମୋହିଲୁ, ଅରଣ୍ୟରେ ପଶି ଜୀବଜନ୍ତୁ ମନ ମୋହିଲୁ। ଲାଗୁ ମୋହିନୀ ଅମ୍ବୁକାକି ଲାଗ ନ ଲାଗୁ ବୋଲି କାହାର ଆଜ୍ଞା, କଲା ଶ୍ରୀମୁଖଙ୍କର କୋଟି କୋଟି ଆଜ୍ଞା। ଯେବେ ନ ଲାଗୁ ମୋହିନୀ ଶ୍ରୀକୃଷ୍ଣଙ୍କର ବେଣୁ କାଟ, ମୁକୁଟ କାଟ, ଏ ମହା ଆଜ୍ଞା। ଫ୍ରେଣ୍ଡସ୍, ଏ ଥିଲା ମନ୍ତ୍ର। ତ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଯେଉଁମାନେ ବି କହିକି, ଏହି ମନ୍ତ୍ରକୁ ପଢ଼ିକି ଯେଉଁମାନେ ବି ଯାହାକୁ ଚାହିଁବେ, ସେମାନେ ତତ୍କ୍ଷଣାତ୍ ମୋହିତ ହେବେ। ତ ଏହି ମନ୍ତ୍ରକୁ ମନେ ମନେ ପଢ଼ି ଯେକୌଣସି ଲୋକ ଦେହରେ, ଯେକୌଣସି ଲୋକ ହେଉନା କାହିଁକି, ସେଇଟାକୁ ଦେଖିଲା ମାତ୍ରକେ ସେ ମୋହିତ ହେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କଲେ କାହିଁକିନା ମୋତେ ବି ଛାଣିବାକୁ ମନ ହେବ, ମୋର ବି ଭ୍ୟୁଜ୍ ଗଲେ ମୁଁ ବି ଆଉ ବହୁତ ଏମିତି ବହିମାନେ ଅଛି, ମୁଁ ବି ଆପଣଙ୍କୁ ଛାଣିକି ଦେଖାଉଥିବି ଫ୍ରେଣ୍ଡସ୍। ତ ଆପଣ ଦେଖିଲେ ଭଲ, କାହିଁକିନା ଏମିତି ଏମିତି ଶକ୍ତି, ତାମାନେ ଏମିତି ଏମିତି ବହି ଅଛି ବୋଲି ଆପଣ ଜାଣିବେ, କାହିଁକିନା ଏଇଟା ପୁରାତନ ପୁରାତନ ତାଳପତ୍ରୀରୁ ସଂଗ୍ରହିତ କରିକି ଏହି ବହିମାନଙ୍କୁ ବନାଯାଇଛି। ନହେଲେ ଏହି ବହିମାନଙ୍କର ମନ୍ତ୍ର।